ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ପ୍ରିୟେ ତୁ ମୋ ସିଏ। ଏହି ଫିଲ୍ମ ରିଲିଜ୍ ହେଲା ପରେ ବିବାଦ ଘେରରେ। ତେବେ ଜାତିଆଣ ମନ୍ତବ୍ୟକୁ ନେଇ ଫିଲ୍ମ ଏବେ ସାରା ରାଜ୍ୟରେ ବିରୋଧ ପ୍ରଦର୍ଶନ କରାଯାଉଛି। ଏହାରି ଭିତରେ ଆମେ ଇଣ୍ଡଷ୍ଟ୍ରିର କିଛି ଲୋକଙ୍କୁ ପଚାରି ବୁଝୁଥିଲୁ, କିନ୍ତୁ ସେମାନେ ଏ ସମ୍ପର୍କିତ କୌଣସି କଥା କହିବା ପାଇଁ ନାରାଜ। ଏହାରି ଭିତରେ ଅଭିନେତା ତଥା ନିର୍ଦ୍ଦେଶକ ରୁଦ୍ର ମନ କିନ୍ତୁ ମୁହଁ ଖୋଲିଛନ୍ତି ଆଉ ସିଧାସଳଖ ଏହାକୁ ବିରୋଧ କରିଛନ୍ତି। ଆସନ୍ତୁ ସେ କ'ଣ କହୁଛନ୍ତି ଶୁଣିବା।
ସୁଧାଂଶୁ ଭାଇଙ୍କର ଯଦି ଅହଂଭାବ ଥିବ ଯେ ମୁଁ ଗୋଟେ ଡିରେକ୍ଟର ଏମିତି କଲି ଗଲି, ସେଇଟା ଭୁଲ। ଯଦି ଟିକେ 5 ମିନିଟ୍ ଲୋକଙ୍କୁ ଯଦି ଲୟାଲରେ ଭାଇ ମୁଁ ଭିଡ଼ିଓ କରିଦେବି, ମୁଁ ଆଜ୍ଞା ଗୋଟେ ଭୁଲ କରିଦେଇଛି, ତାଙ୍କ ବଡ଼ ପୁଣି ଆଗକୁ ଯିବ, ତାଙ୍କୁ ଗ୍ରେଟ୍ ସାଲ୍ୟୁଟ୍ କରିବେ।
କିଛି ଭିଡ଼ିଓ ବି ଜାରି କରି
କାହିଁକି ଦର୍ଶକ ତାଙ୍କ ଉପରେ କାହିଁ ଫେରେଇ ନେବେ? ଏଇ ଯେଉଁ ଜିନିଷ ହେବ, ପ୍ରଭାବିତ ହେବ, ସାରା ଓଡ଼ିଶା ଇଏ ହେବ, ଗୋଟେ କ୍ଷତି ଶିଳ୍ପ ହେବନି, ଆମ ଇଣ୍ଡଷ୍ଟ୍ରି କ୍ଷତିରେ ହେବନି?
ନେକ୍ସଟ ଫିଲ୍ମ ଆଇଲେ ଗୋଟେ ଭଲ ଫିଲ୍ମ ଆସିଲେ କିନ୍ତୁ
ନେକ୍ସଟ ଫିଲ୍ମ ଆସିଲେ ଝିଲିକି ଧର ନେକ୍ସଟ ଫିଲ୍ମ କରିବେ, ଲୋକଙ୍କୁ ମୁହଁ ଫେରେଇ ନେଇଯିବେ। ସୁଧାଂଶୁ ସାହୁଙ୍କର ଆଉ ଗୋଟେ ଫିଲ୍ମ ଆସିଲେ ଲୋକ ମୁହଁ ଫେରେଇ ନେଇଯିବେ, କିଛି ତ ଲୋକ ପଳେଇବେ ନା। ତେଣୁ କାହିଁକି ଯିବେ ସିଏ, କାହିଁକି ଯିବେ? ଆପଣ ସର୍ଟ ଟାଇମ୍ରେ ଗୋଟେ ଭାଇ ମୋର ଭୁଲଟେ ହେଇଯାଇଛି, ଆପଣଙ୍କୁ ମାନଙ୍କୁ ଯଦି କଷ୍ଟଟେ ହେଇଛି, ସେଇଟା ଆମ ଭିତରେ ଭୁଲ ହେଇଯାଇଛି, ଭୁଲଟା
ଭୁଲ କରିଛନ୍ତି କିନ୍ତୁ ଭୁଲ କରି କ୍ଷମା ମାଗୁନାହାନ୍ତି।
କ୍ଷମା କହିଲେ ଭୁଲ ଯଦି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତେ ପାପ କରି ଭୁଲ ମାଗିଲେ ମହାପ୍ରଭୁ କ୍ଷମା ଦେଇ ଦେଉଛନ୍ତି, ମଣିଷ ପାଖରେ କ୍ଷମା ମାଗିଲେ ଦେଉନାହାନ୍ତି? ତେଣୁ ମଣିଷ ଯଦି ଟିକେ ଭୁଲ ମାଗିଦେବେ ସବୁ ଫିନିଶ।
ଏ ଥିଲା ରୁଦ୍ର ମନଙ୍କ କଥା। ତେବେ ଏ ସମ୍ପର୍କିତ ନିର୍ଦ୍ଦେଶକ ଆପୁ କାନୁନଙ୍କ ସହିତ ଯୋଗାଯୋଗ କରିବାରୁ ସେ କ'ଣ କହୁଛନ୍ତି ଆସନ୍ତୁ ଦେଖିବା।
ଯୋଉ ଫିଲ୍ମକୁ ନେଇକି ସ୍ୱର ଉତ୍ତୋଳନ କରାହେଇଛି ସେଟା ଜଷ୍ଟିଫାଏଡ ଡେଫିନେଟଲି। ଆମର କୌଣସି ଯୋଉଠି ଆମେ କହୁଛୁ ଆମେ ସମସ୍ତେ ସମାନ, ଆମ ଭିତରେ କୌଣସି ଡିଫରେନ୍ସିଏସନ ହବା ଉଚିତ ନୁହଁ, ସେଇ ଜାଗାରେ ଯଦି ଏମିତି ଗୋଟେ କିଛି କଥା କୁହାହେଇଛି ସେଇଟା ହୁଏତ ଭୁଲ। କିନ୍ତୁ ମୋର ଏଠି ଗୋଟିଏ ପ୍ରଶ୍ନ ମୁଁ କରିବାକୁ ଚାହୁଁଛି ଯେ ନିର୍ଦ୍ଦେଶକ, ପ୍ରଯୋଜକ, କାହାଣୀକାର ଯାହା ବି ଗୋଟେ ପ୍ୟାକେଜିଂ ତିଆରି କରନ୍ତି ସିନେମା ଯାହାକୁ ଆମେ କହୁଛେ, ତାପରେ ସିନେମାଟା ରେଡି ହେଲା ପରେ ଗୋଟେ ସେନ୍ସର ବୋଲି ଗୋଟେ ପ୍ଲାଟଫର୍ମକୁ ସେ ସିନେମାଟା ଯାଏ ସେନ୍ସର ସାର୍ଟିଫିକେଟ ପାଇଁ, ଯୋଉଠି ସେନ୍ସର ସାର୍ଟିଫିକେଟ ପାଇଲା ପରେ ଆମ ସିନେମାଟା ରିଲିଜ ହୁଏ। ଯଦି ସେନ୍ସରରେ ଯୋଉମାନେ ବଡ ବଡ ଅଥରିଟିଜ ମାନେ ଅଛନ୍ତି ସେମାନେ ବହୁତ ଲିଟରେଟ୍, ବହୁତ ୱେରେ ସେମାନେ ଆମ ଫିଲ୍ମକୁ ଜଜ୍ କରନ୍ତି ଆଣ୍ଡ ତାପରେ ସେମାନେ ଗୋଟେ ସାର୍ଟିଫିକେଟ ଆମକୁ ଦିଅନ୍ତି। ତ ମୋର ଗୋଟିଏ କଥା କହିବାର ଅଛି, ଯଦି କାହାଣୀକାର, ନିର୍ଦ୍ଦେଶକ, ପ୍ରଯୋଜକ କିଛି ଭୁଲ କରିଛନ୍ତି ବା ସେ ସିନେମା ଦ୍ୱାରା କିଛି ଗୋଟେ ଖରାପ ବାର୍ତ୍ତା ଯାଉଛି ଦର୍ଶକଙ୍କ ପାଖକୁ ଯିବ ବୋଲି ସେମାନେ ଫିଲ୍ କରୁଛନ୍ତି, କାହିଁକିନା ସେଟା ଆଗ ଦର୍ଶକଙ୍କ ପାଖରେ ପହଞ୍ଚେନି, ଆଗ ସେନ୍ସର ପାଇଁ ଯେତେବେଳେ ଯାଏ, ଯଦି ଏ ଜିନିଷଟା କିଛି ଗୋଟେ ବିୟଣ୍ଡ ଆମ ସୋସାଇଟିକୁ ହଟ୍ କଲା ଭଳିଆ କଥା, ଡିସ୍କ୍ରିମିନେସନ ଯୋଉଟା ଯାହା ବି ଅଛି, ମୁଁ ତ ସେ ସିନେମା ଦେଖି ନାହିଁ, ତ ସେଠି କାହିଁକି ସେଟା ଅଟକ କରାଗଲା ନାହିଁ?
ଏ ସମ୍ପର୍କରେ ଫିଲ୍ମର ପ୍ରଯୋଜକ ଆଉ ନିର୍ଦ୍ଦେଶକଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ମଧ୍ୟ ତାଙ୍କୁ ମେସେଜ କରିଥିଲୁ, କିନ୍ତୁ ଏ ସମ୍ପର୍କିତ କୌଣସି ପ୍ରତିକ୍ରିୟା ଦେବାକୁ ସେମାନେ ସିଧାସଳଖ ମନା କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହ ଗୁରୁପଦ ପ୍ରମୋଦ, ନ୍ୟୁଜ୍ 7 ଡିଜିଟାଲ।